ମୋତେ କହିନଥିଲେ ଯେ ଅନୁଭବ ମହାନ୍ତି ସାର୍ ମାନେ ଆର ହିରୋ ଅଛନ୍ତି, ତାଙ୍କୁ ବେସ୍ କରି ଲେଖିବା ପାଇଁ, ସେମିତି କିଛି ନଥିଲା। ମୋତେ କନସେପ୍ଟ କୁହାହେଇଥିଲା, ସେ କନସେପ୍ଟ ଅନୁସାରେ ହିଁ ମୁଁ ଲେଖିଥିଲି। ନାଚିବ ଆଜି, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା, ଆଜିକ ରାତି ପାଇଁ ଆମେରେ ରାଜା, ଦୁଲୁକେଇକି ତେଲିଙ୍ଗି ବାଇ ଦବ ଯା, ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ନା, ଗୀତଟା ହିଟ୍ ହେବ ବୋଲି ଜାଣିନଥିଲି, କିନ୍ତୁ ଲେଖିଲା ପରେ ମୋତେ ଲାଗିଲା କି କିଛି ଗୋଟେ ନୂଆ ଲାଗୁଥିଲା ଆମମାନଙ୍କୁ, ଯେ ଲୋକଙ୍କୁ କିଛି ଗୋଟେ ନୂଆ ଏଇଟା ଲାଗିବ, ନୂଆ ବନେଇଛନ୍ତି ସେ ଭଳିଆ।
ତ ଅନୁଭବ ଭାଇଙ୍କର ହିରୋ ରୋଲ୍ ପସନ୍ଦ ନା ଆପଣଙ୍କୁ ଭିଲାନ ରୋଲ୍ ପସନ୍ଦ?
ମୋତେ ଅନୁଭବ ସାର୍ ହିଁ ପସନ୍ଦ। ନମସ୍କାର, ମୁଁ ମନୋଜ କୁମାର ପଣ୍ଡା, ଚିରିଙ୍ଗ ଚିରିଙ୍ଗର ଲିରିସିଷ୍ଟ। ଚିରିଙ୍ଗ ଚିରିଙ୍ଗର ମ୍ୟୁଜିକ୍ କମ୍ପୋଜର ଥିଲେ ଆଶିଷ ପ୍ରଧାନ ଭାଇ, ଆଉ ବହୁତ ସୁନ୍ଦର ଭାବେ ଗାଇଥିଲେ ହ୍ୟୁମାନ ସାଗର ଭାଇ। ତ ପ୍ରଥମେ ଧନ୍ୟବାଦ ଦେବି ଆଶିଷ ଭାଇଙ୍କୁ, ଯିଏକି ମୋତେ ସୁଯୋଗ ଦେଇଥିଲେ ଏଇଥିପାଇଁ।
ତ ଭାଇ, ଅନୁଭବ ଭାଇଙ୍କୁ କ'ଣ ମାଇଣ୍ଡରେ ରଖି ଆପଣ ତାଙ୍କ ପାଇଁ ଚିରିଙ୍ଗ ଚିରିଙ୍ଗ ଗୀତ ଲେଖିଥିଲେ?
ଯେତେବେଳେ ଆଶିଷ ଭାଇ ମୋତେ କହିଥିଲେ କାମ ପାଇଁ ଯେ ମନୋଜ, ଗୋଟେ ପ୍ରୋଜେକ୍ଟ ଅଛି, ଲେଖିବାର ଅଛି ତୁମକୁ, ତ ସେତେବେଳେ ମୋତେ କହିନଥିଲେ ଯେ ଅନୁଭବ ମହାନ୍ତି ସାର୍ ମାନେ ଆର ହିରୋ ଅଛନ୍ତି, ତାଙ୍କୁ ବେସ୍ କରି ଲେଖିବା ପାଇଁ, ସେମିତି କିଛି ନଥିଲା। ମୋତେ କନସେପ୍ଟ କୁହାହେଇଥିଲା, ସେ କନସେପ୍ଟ ଅନୁସାରେ ହିଁ ମୁଁ ଲେଖିଥିଲି।
ତ ଚିରିଙ୍ଗ ଚିରିଙ୍ଗ ନିଶାଟା ଜମିଲା ଭାଇ, ତା ମାନେ କ'ଣ ଟିକେ ଦର୍ଶକ ବନ୍ଧୁକୁ ଆମର କୁହନ୍ତୁ।
ଧୀରେ ଧୀରେ ନିଶାଟା ଚଢ଼ିଲା।
ଏ ସଙ୍ଗରେ କାହିଁକି ଫିମେଲ ଆଇଟମ୍ ଡ୍ୟାନ୍ସର ଦରକାର ହେଲାନି? କାହିଁକି ଅନୁଭବ ଭାଇ ଫିମେଲ ଆକ୍ଟର ଦରକାର ନାହିଁ, ଖାଲି ଅନୁଭବଙ୍କ ଭାଇଙ୍କୁ ନେଇକି ହିଁ ହେଇଗଲା ଫିଲ୍ମ?
ସେଇଟା ତ ମୁଁ କହିପାରିବିନି, ଯେହେତୁ ମୋ କାମ ଥିଲା ମୁଁ ଲିରିକ୍ସ ଲେଖିବା ପାଇଁ, ଲିରିକ୍ସ ଲେଖିଥିଲି। ଯେ ମୁଭିର director Anupam sir, producer Barsha ma'am, entire crew team, Ashish ଭାଇ ଯିଏ ମ୍ୟୁଜିକ୍ ଦେଇଛନ୍ତି, ସେମାନେ ହିଁ ଡିସାଇଡ଼୍ କରିଥିଲେ ମାନେ କେମିତି କ'ଣ ପ୍ରୋଜେକ୍ଟ କରିବେ। ମାନେ କମ୍ପୋଜିସନ୍ ହେଇଥିଲା, ଟ୍ରାକ୍ ବି ବନା ସରିଥିଲା, ମୋତେ କେବଳ ଲେଖିବାର ହିଁ ଥିଲା। ତ
ଗୀତ ଲେଖିଲା ବେଳେ ଆପଣ ଭାବିଥିଲେ ଯେ ଗୀତଟା ପୁରା ହିଟ୍ ହେବ ବୋଲି?
ନା, ଗୀତଟା ହିଟ୍ ହେବ ବୋଲି ଜାଣିନଥିଲି, କିନ୍ତୁ ଲେଖିଲା ପରେ ମୋତେ ଲାଗିଲା କି କିଛି ଗୋଟେ ନୂଆ ଲାଗୁଥିଲା ଆମମାନଙ୍କୁ, ଯେ ଲୋକଙ୍କୁ କିଛି ଗୋଟେ ନୂଆ ଏଇଟା ଲାଗିବ, ନୂଆ ବନେଇଛନ୍ତି ସେ ଭଳିଆ।
ତ ଭାଇ, ଆପଣମାନଙ୍କ ପାଇଁ ଗୀତ ହିଟ୍ ଯାଉଛି ନା ଭାଇଜାନ ଅନୁଭବଙ୍କ ପାଇଁ ଗୀତ ହିଟ୍ ଯାଉଛି ନିଶା ନିଶା?
ନିହାତି ଅନୁଭବ ଆମ ଓଡ଼ିଶାର ସୁପରଷ୍ଟାର। ସେ ଯେଉଁଠି ଠିଆ ହେଇଯିବେ, ଯେଉଁଟା ବି ହେଇଯାଏ, ଯେଉଁଟାକି ମୋ ପ୍ରିମିୟର ଦିନ ଯାଇଥିଲି ବୃନ୍ଦାବନ ହଲ୍, ସେଠି ନିଜ ଆଖିରେ ବି ଦେଖିଛି କେଉଁ ଭଳିଆ ଲୋକଙ୍କ କ୍ରେଜ୍ ରହେ ସେଠି ମାନେ ସାର୍ଙ୍କୁ ଦେଖିଲେ। ତ ଏଣ୍ଟାୟାର ଟିମ୍ ଏଫର୍ଟରେ ହିଁ ଗୋଟେ ଜିନିଷଟା ଭଲ ହୁଏ। ତ କେବଳ ମାନେ ମୁଁ ନାହିଁ କି ମାନେ ଅନୁଭବ ମହାନ୍ତି ସାର୍, ସେ ତ ଠିଆ ହେଲେ କରନ୍ତି, ବଟ୍ ସମସ୍ତଙ୍କର ଏଫର୍ଟ ଯୋଗୁଁ ହିଁ ଭଲ ଲାଗିଲା ଜିନିଷଟା।
ତ ଭାଇ, ଗୀତ ହିଟ୍ ହେଲା, ମୁଭି ହିଟ୍ ହେଲା, ପେମେଣ୍ଟଟା ବି ବଡ଼।
ପେମେଣ୍ଟ ମୋ ପ୍ରାପ୍ୟ ତା ଆଗରୁ ମୁଁ ଯେତିକି ପାଉଥିଲି, ତାଠୁ ମୋତେ ଏଥିରେ ଭଲ ମିଳିଥିଲା। ତ ସେୟା।
ତ ଅନୁଭବ ଭାଇଙ୍କର ହିରୋ ରୋଲ୍ ପସନ୍ଦ ନା ଆପଣଙ୍କୁ ଭିଲାନ ରୋଲ୍ ପସନ୍ଦ?
ମୋତେ ଅନୁଭବ ସାର୍ ହିଁ ପସନ୍ଦ।
ଆପଣ ଅନୁଭବ ନା ରାବଣ ମୁଭି ଆସୁଛି, ତ ସେ ଫିଲ୍ମରେ ଗୀତ ଲେଖିବେ କି?
ମିଳିଲେ ଲେଖିବି।
ତ ଆପଣଙ୍କର ଏବେ ଟିକେ ଆମେ ଦର୍ଶକ ବନ୍ଧୁକୁ ଶୁଣିବା ଯେ ଚିରିଙ୍ଗ ଚିରିଙ୍ଗ ଆପଣଙ୍କ ପାଟିରୁ ଟିକେ ଲୋକ ଶୁଣିବାକୁ ଚାହୁଁଛନ୍ତି, ଟିକେ ଗାଇକି ଟିକେ ଶୁଣେଇ ଦିଅନ୍ତୁ।
ହ୍ୟୁମାନ ସାଗର ଭାଇ ତ ଗାଇଛନ୍ତି, ମୁଁ ସିଙ୍ଗର ନୁହଁ, ତଥାପି ଗାଉଛି। ନାଚିବ ଆଜି, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା, ଆଜିକ ରାତି ପାଇଁ ଆମେରେ ରାଜା, ଦୁଲୁକେଇକି ତେଲିଙ୍ଗି ବାଇ ଦବ ଯା, ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଧନ୍ୟବାଦ।
ଭାଇ, ଆଉ ଗୋଟେ ଗୀତ ଆପଣଙ୍କର ଅଛି, କର୍ମର ଟାଇଟେଲ ଟ୍ରାକ୍, ଯେଉଁମାନେ କି ଲୋକ କେବେ ବୁଝି ହିଁ ପାରୁନାହାନ୍ତି ସେ ଗୀତର ଇଏ କ'ଣ, ଏତେ ଜୋରରେ ସେ ହିଟ୍ ହେଇକି ମେଟାଲିକ୍ ଭଏସ୍ରେ ଗାଯାଇଛି। ତ ଆପଣ ସେଟା ବି ଟିକେ ଲୋକଙ୍କୁ କହିଦିଅନ୍ତୁ ଯେ କ'ଣ ସେ ଇଏର ଲିରିକ୍ସ ଅଛି।
ଆଜ୍ଞା, ପ୍ରଥମେ କହିବି ଯେ ଆଶିଷ ପ୍ରଧାନ ଭାଇ ଏହାର କମ୍ପୋଜର ଥିଲେ ଥିମ୍ ସଙ୍ଗର, ଗାଇଛନ୍ତି ସୌମ୍ୟ ପ୍ରକାଶ ଭାଇ, ବହୁତ ବଢ଼ିଆ ସେ ଗାଇଛନ୍ତି। ଯେହେତୁ ଗୋଟେ ମ୍ୟୁଜିକ୍ ବହୁତ ଫାଷ୍ଟ ଥିଲା, ସେଥିପାଇଁ ଯେ ଲୋକଙ୍କୁ ମୋତେ ମୋ ସାଙ୍ଗମାନେ କହିଛନ୍ତି ସେ କ'ଣ ଗାଉଛନ୍ତି ଆମେ ଶୁଣିପାରୁନୁ। ତାପରେ ବି ସେମାନେ ଟ୍ରାଏ କରୁଛନ୍ତି ଆଉ ଥରେ ଶୁଣିକି, ଯେହେତୁ ଭଲ ଲାଗେ ସେମାନେ ବାରମ୍ବାର ଶୁଣନ୍ତି ସେ କ'ଣ ମାନେ ଶୁଣିବା ପାଇଁ। ଟୋଟାଲ୍ ଲାଇନ୍ଟା ଲାଇନ୍ ଥିଲା ଯେ କିଏ ମାନେ ଭାଗ୍ୟ କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ, କିଏ ସ୍ୱର୍ଗ ପାଇବ ନର୍କ ଭୋଗିବ, ବିଚାର କରିବ ତ କର୍ମ।
ତ ଭାଇ, ଆଗକୁ ଆପଣଙ୍କର କେଉଁ ଗୀତ ଆସୁଛି ଦର୍ଶକଙ୍କୁ ଆପଣ?
ଶୁଣିବାକୁ ଚାହିଁବି, କିଛି ଲେଖା ହେଲାଣି ଏ ଯାଏଁ ଗୀତ ନା ଏବେ?
ଲେଖା ତ ଚାଲିଛି, ଆଗକୁ ଯାହା ବି ଆସିବ ସରପ୍ରାଇଜ୍।
ଭାଇ, ଆପଣ ଚିରିଙ୍ଗ ଚିରିଙ୍ଗ ଗୀତଟି ଲେଖିଛନ୍ତି।
ଆଜ୍ଞା।
ଅନୁଭବ ଯୋଉ ଡ୍ୟାନ୍ସଟି କରିଛନ୍ତି, ତ ଆପଣଙ୍କୁ ଲାଗୁଛି ସେ ଗୀତରେ ସେତିକି ଜିଜାନ ଅନୁଭବ ଲଗେଇଛନ୍ତି ନା ଆଉ ଟିକେ ଭଲ ହେଇପାରିଥାନ୍ତା?
ଆଜ୍ଞା। ନିହାତି ସାର୍, ସେଇଟା ତ ମୁଁ ତ କରିବା, ମୋତେ ଭଲ ଲାଗିଛି, ମୋତେ ଓଡ଼ିଶା, ସାରା ଓଡ଼ିଶା ଲୋକଙ୍କୁ ଭଲ ଲାଗିଛି, ବାସ୍। ମୋତେ ଆଉ କ'ଣ କହିବି?
ତ କର୍ମ
ରିଲ୍ସ କଲେନି ସେ ଗୀତରେ ଆପଣ?
ମୁଁ ତ ରିଲ୍ସ କରିନି, ମୋ ସାଙ୍ଗମାନେ ସବୁ ରିଲ୍ସ କରିକି ପଠାନ୍ତି। ହଁ, ଆମେ ନାଚିଛୁ ହଲ୍ ଭିତରେ, ଆମେ ଆଶିଷ ଭାଇ, total music team, total whole team, audience ସମସ୍ତେ ମିଶିକି ନାଚିଛୁ।
ତ ଆଉ ଗୋଟେ ବଡ଼ କଥା ହେଲା, ପାର୍ଟ 2 ଆସୁଛି କର୍ମର।
ଆଜ୍ଞା।
ଯଦି ସେଥିରେ ଆପଣଙ୍କୁ ଗୋଟେ ପାର୍ଟ କରାହବ, ଏ ଚିରିଙ୍ଗ ଚିରିଙ୍ଗଠୁ ଆଉ ବେଟର ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ନିହାତି, ମୁଁ ମୋ ବେଷ୍ଟ ଦେବି।
ତ ଭାଇ, କର୍ମ ଏବେ 5 କୋଟିରୁ ଉର୍ଦ୍ଧ୍ୱ କମେଇଲାଣି, ଆପଣଙ୍କୁ କୋଉ ଭଳିଆ ଫିଲ୍ ହେଉଛି?
ଭଲ ଲାଗୁଛି, ଲୋକ ପୁଣି ଥରେ ଯାଇକି ସିନେମା ଦେଖୁଛନ୍ତି, ଆପ୍ରିସିଏସନ୍ କରୁଛନ୍ତି। ପ୍ରତିଟି କଳାକାର ଏଥିରେ ଭଲ କାମ କରୁଛନ୍ତି, ସମସ୍ତେ ନିଜ ନିଜର ଭଲ ଦେଇଛନ୍ତି ଏଥିରେ। ଆଉ ଧନ୍ୟବାଦ ଦେବି ଅନୁପମ ସାର୍, ବର୍ଷା ମ୍ୟାମ୍, ଯେଉଁମାନେ ମାନେ ସମସ୍ତେ ପ୍ରାୟ ୟଙ୍ଗ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ମନ୍ମୟ ଭାଇ, ସନୋଜ ଭାଇ, ଯେଉଁମାନଙ୍କର ଡେବ୍ୟୁ ଫିଲ୍ମ, ଆଉ ସେମାନେ ବହୁତ ଭଲ ଆକ୍ଟର। ଆଉ ତ ସମସ୍ତଙ୍କ ଭଲ ପ୍ରଚେଷ୍ଟାରେ ହିଁ ମୁଭିଟା ଭଲ ହେଇପାରୁଛି।
ତ କେତେ ଥର ଆପଣ ମୁଭି ଦେଖିଲେଣି?
3 ଥର।
ତ ଫାଷ୍ଟ ଅନୁଭବ ଭାଇଙ୍କ ସହିତ ଦେଖିଲେ ଆପଣ?
ହଁ, ପ୍ରଥମେ ଆମର ସ୍ପେଶାଲ ସ୍କ୍ରିନିଂ ଯେଉଁଟା ଥିଲା ଶ୍ରିୟା ହଲ୍ରେ।
ତ କୋଉ ସିନ୍ଟା ଆପଣଙ୍କୁ ସବୁଠୁ ଅଧିକ ସିନ୍ ଥିବ, କ୍ଲାଇମ୍ୟାକ୍ସ ଥିଲା ଫିଲ୍ମରେ, କୋଉଠି ଥିଲା?
ସେଇଠି କ୍ଲାଇମାକ୍ସ ତ ସମସ୍ତଙ୍କୁ ଭଲ ଲାଗେ। କ୍ଲାଇମାକ୍ସ ଏଇଭଳିଆ ସିନ୍ ଅଛି ବି ଆପଣ ଉଠିକି ବି ଯିବେନି। ଲାଷ୍ଟ କ୍ଲାଇମାକ୍ସ ଟୋଟାଲି ପାଗଳ ହେଇଯିବେ ଟୋଟାଲି ରହିକି। ଭଲ ଲାଗେ, କ୍ଲାଇମାକ୍ସଟା ହିଁ ସବୁଠୁ ଅଧିକ ଭଲ ଲାଗେ। ସବୁ ଭଲ ଲାଗେ, ସବୁ ସିନ୍ ଭଲ ଥିଲା।
ତ ଆପଣଙ୍କୁ କୋଉ ଆକ୍ଟର ଅଧିକା ସିନ୍ ଭଲ ଲାଗିଲା, ଟିଲୁ ଭାଇ, ଅନୁଭବ ସାର୍ କି ଆଉ କାହାର?
ଅନୁଭବ ମହାନ୍ତି ସାର୍ଙ୍କର ଭଲ ଲାଗିଲା। ଟିଲୁ ସାର୍ ମୋ ପ୍ରଥମ, ମାନେ ମୁଁ ଥିଏଟର ଆରମ୍ଭ କରିଥିଲି, ସେ ମୋ ପ୍ରଥମ ଗୁରୁ ଥିଲେ। ସାର୍ଙ୍କର ଆକ୍ଟିଂ ତ ମାନେ ଅଲଗା ପ୍ରକାର ପୁରା। ଆଉ ସମସ୍ତେ, ମନ୍ମୟ ଭଲ ଆକ୍ଟିଂ କରୁଛନ୍ତି, ସନୋଜ ଭାଇ ଭଲ ଆକ୍ଟିଂ କରୁଛନ୍ତି, ଦିବ୍ୟା ଦିଦି, ସୂର୍ଯ୍ୟମୟ ମ୍ୟାମ୍, ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି।
ଆମର ସନୋଜ ଭାଇ ଆଉ ମନ୍ମୟ ଭାଇଙ୍କର?
ମୋତେ ଦୁଇ ଜଣ ଯାକ ବହୁତ ଭଲ ଲାଗନ୍ତି ପର୍ସନାଲି, ଭଲ ଆକ୍ଟିଂ ବି ସେମାନଙ୍କର।
ତ ଆପଣଙ୍କର ଲେଖାର ଆଉ କିଛି, ଆପଣଙ୍କର ଆଗରୁ ଯେଉଁ ଲେଖା ପ୍ରଥମ ଲେଖା ଥିଲା, ତାର କିଛି ଗୋଟେ ଗୀତ ବୋଲିକି ଦର୍ଶକଙ୍କୁ ଶୁଣାନ୍ତୁ।
ମୋ ପ୍ରଥମ ଗୀତ ଥିଲା ତୁ ଫିଲ୍ କରୁ କାଇଁ ଏକା। ତାର କମ୍ପୋଜର ଥିଲେ ଅଭିଜିତ ତ୍ରିପାଠୀ ଭାଇ, ସେ ହିଁ ମୋତେ ସୁଯୋଗ ଦେଇଥିଲେ। ଲିରିସିଷ୍ଟର ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକୁ ଗାଇଥିଲେ ବି କୁଲଦୀପ ପଟ୍ଟନାୟକ ଭାଇ। ସେଇଥିରୁ ବି ଗୋଟେ ଗାଇ ଦେଉଛି ଯଦି ଫାଷ୍ଟ ଗୀତ ହିସାବରେ। ତୁ ଅଳସ ଭାଙ୍ଗିଲେ ମୋ ବିଛଣା ଛାଡ଼େ, ତୁ ମିଛରେ କହିଲେ ମୁଁ ସତ ହିଁ ଭାବେ। ଗୁମସୁମ ଆଜି ତୋରି ଅପେକ୍ଷା କରୁଛୁ ରେ କେତେ ପରୀକ୍ଷା, ହୃଦୟରେ ସବୁ ଥାଇ ମୋ ଦୁନିଆଟା ଫାଙ୍କା। ମୁଁ ଫିଲ୍ କରେ ତୁ ମୋ ପାଖରେ ଅଛୁ, ତୁ ଫିଲ୍ କରୁ କାଇଁ ଏକା।
ତ ଆଉ ଆପଣ କୋଉ ଗୀତ ଲେଖିଛନ୍ତି ଆପଣଙ୍କୁ ହାର୍ଟକୁ ସବୁଠୁ ଛୁଇଁଛି? କୋଉ ଗୀତ ଆପଣଙ୍କର, ଆଉ କୋଉ ଗୀତ ଭଲ ଲାଗେ ଆପଣଙ୍କୁ?
ପ୍ରତିଟି ଗୀତ ମୁଁ ବେଷ୍ଟ ଦିଏ, ପ୍ରତିଟି ଗୀତ ତ ହାର୍ଟକୁ ଛୁଏଁ।
ତ ଆଉ ଗୋଟେ ଦର୍ଶକଙ୍କୁ ଆଉ ଗୋଟେ ଗୀତ ଶୁଣେଇ ଦିଅନ୍ତୁ।
ଆଉ ଗୋଟେ ଥିଲା ମୋତେ ଭଲ ଲାଗେ ମୋ ପ୍ରଶ୍ନର ଉତ୍ତର, ସେଇଟା ବି ଅଭିଜିତ ତ୍ରିପାଠୀ ଭାଇ କମ୍ପୋଜିସନ୍ କରିଥିଲେ, ଗାଇଥିଲେ କୁଲଦୀପ ପଟ୍ଟନାୟକ ଭାଇ। କେବେଠୁ ଭାବିଛି ତତେ କିଛି କହିବି, ଆଉ କେତେ ଦିନ ଚୁପ୍ ହେଇ ରହିବି। ଠିକଣା ହଜେଇଛି ତୋ ପାଖରେ ମୋର, ଦଖଲ କରିଛି ତୋ ପ୍ରେମ ମନକୁ ମୋର। କହିବୁ ଯଦି କିଛି କହିଦେ ଥର, ତୋ ନୀରବତା ହିଁ ମୋ ପ୍ରଶ୍ନର ଉତ୍ତର।
ତ ଏଇସବୁ ଗୀତ ଆପଣ ଯେଉଁ ଲେଖୁଛନ୍ତି, ତାର ଜର୍ଣ୍ଣି ଭାଇ କୋଉଠୁ ଷ୍ଟାର୍ଟ ହେଇଛି?
ପଢ଼ା ଥିଲା, ପାଠ ପଢ଼ା ସମୟରେ ହିଁ କବିତା ଲେଖା ଲେଖି ଚାଲିଥିଲା ସ୍କୁଲ ସମୟରେ ହିଁ।
ତ ଆପଣଙ୍କୁ ଅଧିକା ସପୋର୍ଟ କିଏ କରୁଛି?
ସପୋର୍ଟ କରୁଛନ୍ତି ବାବା, ମାମା, ଆମର ଜଏଣ୍ଟ ଫ୍ୟାମିଲି, ମୋତେ ସମସ୍ତେ ସପୋର୍ଟ କରୁଛନ୍ତି।
ଓକେ, ତ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଆପଣ ଆଗ ଗୀତ ଲେଖିକି ଦେଖେଇଥିଲେ?
ନା, ମୁଁ ଯେଉଁଟା ଆମେ ନିଜେ ସାଙ୍ଗସାଥିରେ ଯେଉଁଟା ବନଉ ମିଶିକି, ମାନେ ନିଜ ଚ୍ୟାନେଲ୍ ପାଇଁ ହଉ, ନିଜ ସାଙ୍ଗମାନଙ୍କ ପାଇଁ ହଉ, ସେଗୁଡ଼ା ମୁଁ ଶୁଣେ, କିନ୍ତୁ ମୁଭି ସଙ୍ଗ ଶୁଣିନଥିଲି। ମୁଁ ତ ଥିଏଟର୍ କରେ ରେଗୁଲାରଲି, ତା ସହିତ ସର୍ଟ ଫିଲ୍ମ କରିଛି ଯେଉଁଟାକି ରିଲିଜ୍ ହେଇନି, ଆଉ ଲିରିକ୍ସ ଲେଖେ, ଷ୍ଟୋରି ଲେଖେ। ମୁଁ ଟୋଟାଲ୍ ଏଣ୍ଟାୟାର କର୍ମ ଟିମ୍କୁ ଧନ୍ୟବାଦ ଦେବି, ଅନୁପମ ସାର୍, ବର୍ଷା ମ୍ୟାମ୍, ଆଶିଷ ଭାଇ, ଟୋଟାଲ୍ ମ୍ୟୁଜିକ୍ ଟିମ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏଥିରେ ଭଲ କାମ କରୁଛନ୍ତି ଆଉ ମୋତେ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି, ମୁଁ ଏତେ ବଡ଼ ପ୍ରୋଜେକ୍ଟର ଗୋଟେ ପାର୍ଟ ହେଇପାରିଛି। ଅଡ଼ିଏନ୍ସ ମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଯେଉଁଟାକି ଆମ ଓଡ଼ିଆ ସିନେମାକୁ ନିହାତି ଦରକାର। ଆଶା କରୁଛି ଯେ ଆମେ ପ୍ରତିଟି ସିନେମା ଭଲ ବନେଇବୁ ଆଉ ଅଡ଼ିଏନ୍ସ ମାନେ ବି ଆମକୁ ସପୋର୍ଟ କରିବେ। ଧନ୍ୟବାଦ।